ବଜେଟ୍ରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟୟବରାଦ ହ୍ରାସ ପାଇଛି କିମ୍ବା ଅପରିବର୍ତ୍ତିତ ରହିଛି, ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ରାଜ୍ୟ ବିଜେପିକୁ କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ବିଜେପି ଓଡ଼ିଶାବାସୀଙ୍କୁ ଆୟୁଷ୍ମାନ ଭାରତ ଯୋଜନା ନେଇ ଭୁଆଁ ବୁଲାଇବା ବନ୍ଦ କରନ୍ତୁ ବୋଲି କହିଛନ୍ତି। କାରଣ ଆୟୁଷ୍ମାନ ଭାରତରେ ଦେଶ ପାଇଁ 7200 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ହେଲେ ଓଡ଼ିଶା କେବଳ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରାୟ 6000 କୋଟି ଟଙ୍କା ଖର୍ଚ୍ଚ କରୁଛି। କେବଳ ଘରୋଇ ହସ୍ପିଟାଲରେ ବିଏସ୍କେୱାଇରେ ରାଜ୍ୟ ସରକାର 2400 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସରକାରୀ ହସ୍ପିଟାଲଗୁଡ଼ିକୁ ମିଶାଇଲେ ପ୍ରାୟ 6000 କୋଟି ଟଙ୍କା ଖର୍ଚ୍ଚ ହେଉଛି। ସାଧାରଣ ବଜେଟକୁ ନେଇ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଜେଟରେ କିଛି ଭଲ ଦିଗକୁ ପ୍ରଶଂସା କରିଥିବା ବେଳେ ଅନ୍ୟ କିଛି ଦିଗକୁ ଦୃଷ୍ଟି ଦେବାର ଆବଶ୍ୟକତା ରହିଥିବା କହିଛନ୍ତି। ତେବେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ବୃଦ୍ଧି, ଏହା ସହିତ ପାନୀୟ ଜଳ ବ୍ୟବସ୍ଥାକୁ ସମର୍ଥନ, ଗ୍ରାମୀଣ ବାସସ୍ଥାନ ବୃଦ୍ଧି ଭଲ ପଦକ୍ଷେପ। ଏହା ବିକାଶକୁ ତ୍ୱରାନ୍ୱିତ କରିବା ସହିତ ଗ୍ରାମୀଣ ଅଞ୍ଚଳରେ ପ୍ରଭାବଶାଳୀ ହେବ ବୋଲି ନବୀନ କହିଛନ୍ତି। ମିଲେଟ୍ ମିଶନ ଉପରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱକୁ ସ୍ୱାଗତ କରିଛନ୍ତି। କହିଛନ୍ତି, ଦେଶରେ ଓଡ଼ିଶା ମିଲେଟ୍ ମିଶନ ଦେଶରେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରୁଛି। ତେବେ ଏମ୍ଏନ୍ଆର୍ଜିଏ ପାଣ୍ଠି ହ୍ରାସ, ଖାଦ୍ୟ ସୁରକ୍ଷା ଏବଂ ଖାଦ୍ୟ ସଂଗ୍ରହ ନେଇ ବଜେଟ୍ ହ୍ରାସ ପାଇବାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଗରିବ ଏବଂ ଚାଷୀମାନେ ପ୍ରଭାବିତ ହେବେ ବୋଲି ସେ କହିଛନ୍ତି। 2021-22ରେ ଖାଦ୍ୟ ସଂଗ୍ରହ ପାଇଁ 80,000 କୋଟି ଟଙ୍କା ବ୍ୟୟ ବରାଦ ହୋଇଥିଲା। ଏହାକୁ 60,000 କୋଟି ଟଙ୍କା କରାଯାଇଛି, ଯାହା ସର୍ବନିମ୍ନ ସହାୟକ ମୂଲ୍ୟରେ ଖାଦ୍ୟ ସଂଗ୍ରହରେ ସମସ୍ୟା ସୃଷ୍ଟି କରିବ। 2021-22ରେ ଜାତୀୟ ଖାଦ୍ୟ ସୁରକ୍ଷାରେ 2 ଲକ୍ଷ କୋଟି ଟଙ୍କା ବ୍ୟୟ ବରାଦ ହୋଇଥିଲା। ଏଥର ବଜେଟ୍ରେ ଏହାକୁ 1,37,000 କୋଟି କରାଯାଇଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
There has been a decrease or no growth in health and education sectors. Now to the point which Odisha BJP always harps on. The budget provision for Ayushman Bharat PMJAY is rupees 7,200 crores for the entire country, and Odisha spends almost rupees 2,400 crores on BSKY in private facilities alone. If we include government facilities, it would be around rupees 6,000 crores annually under Biju Swasthya Kalyan Yojana. Health is an important priority for our state, and we believe in investing and in sincere efforts. ମୁଁ ଆଶା ରଖିବି ଯେ ଓଡ଼ିଶା ରାଜ୍ୟ ବିଜେପି ନେତୃବୃନ୍ଦ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମ ନେଇ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବା ବନ୍ଦ କରିବେ।
ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ, ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ, କୋଭିଡ ସମୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇକି ଗୋଟେ ବଡ଼ ଚାପ, ଗୋଟେ ବଡ଼ ପ୍ରଭାବ ଦେଖିବାକୁ ମିଳିଥିଲା ଏବଂ ଖାସ କରିକି ଅନେକ ଜାଗାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଯୋଗୁଁ ଲୋକମାନଙ୍କୁ ହଇରାଣ ହରକତର ସାମ୍ନା କରିବାକୁ ପଡ଼ିଥିଲା। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ଷ୍ଟେଟମେଣ୍ଟର ଯଥାର୍ଥତା ରହିଛି ଯେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ବ୍ୟୟବରାଦର ଆବଶ୍ୟକତା ଥିଲା।
ପ୍ରବୀଣ, ଦେଖନ୍ତୁ, ରାଜ୍ୟ ସରକାର ସବୁବେଳେ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ସେଥିପାଇଁ ଆପଣ ଯଦି ଦେଖିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଲାଗୁ କରିଛନ୍ତି ରାଜ୍ୟରେ। କିନ୍ତୁ ଗତକାଲି ଯୋଉ ବଜେଟ ଉପସ୍ଥାପିତ ହେଇଛି ପାର୍ଲାମେଣ୍ଟରେ, ସେଥିରେ କିଛି ପ୍ରସଙ୍ଗକୁ ମୁଖ୍ୟମନ୍ତ୍ରୀ welcome କରିଥିବା ବେଳେ ଆଉ କିଛି ପ୍ରସଙ୍ଗ ବା କିଛି ଆଲୋକେସନକୁ ନେଇକି କନସର୍ନ ଜତେଇଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ତା ଭିତରେ ଯଦି ଆପଣ ଦେଖିବେ, ଗୋଟିଏ କଥା ମୁଖ୍ୟମନ୍ତ୍ରୀ ଉଠେଇଛନ୍ତି ଯେ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନାରେ ଏଇ ଯୋଉ ଆଲୋକେସନ ହେଇଛି 7200 କୋଟି ଟଙ୍କା ହେଇଛି, କିନ୍ତୁ ଓଡିଶାରେ ଯଦି ଆପଣ ଦେଖିବେ 2400 କୋଟି ଟଙ୍କା କେବଳ ବର୍ଷକୁ ପ୍ରାଇଭେଟ ସେକ୍ଟରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଖର୍ଚ୍ଚ କରାହଉଛି। ଆଉ ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟରଟା ପ୍ରାଇଭେଟ ସେକ୍ଟରଟାକୁ ଉଭୟକୁ ମିଶାଯିବ, ତାହେଲେ 6000 କୋଟି ଟଙ୍କା ଖର୍ଚ୍ଚ ହଉଛି। କିନ୍ତୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଜେପିର ନେତାମାନେ, ନେତୃବୃନ୍ଦ ମାନେ ଯୋଉ ଭୁଆଁ ବୁଲଉଛନ୍ତି, ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନାକୁ କାହିଁକି ଓଡିଶା ସରକାର ଲାଗୁ କରୁନାହାନ୍ତି? ଆପଣ ଦେଖିବେ, ଅନେକ ସମୟରେ ପ୍ରସଙ୍ଗ ଉଠୁଛି, ରାଜନୈତିକ ବୟାନବାଜି ହଉଛି ଯେ ଲୋକଙ୍କ ପାଖରେ ବିଜେପି ରଖୁଛି ଯେ ଆୟୁଷ୍ମାନ ଯୋଜନା ଲାଗୁ ହେଲେ ସେଗୁଡିକ ଆହୁରି ଲୋକଙ୍କୁ ସୁବିଧା ହବ। କିନ୍ତୁ ସେଇ କଥାକୁ ମୁଖ୍ୟମନ୍ତ୍ରୀ ଉଠେଇଛନ୍ତି। ଯଦି ସାରା ଭାରତ ବର୍ଷରେ ମାତ୍ର 7200 କୋଟି ଟଙ୍କା ଆଲୋକେସନ କରାହଉଛି ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା କ୍ଷେତ୍ରରେ। କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯଦି ଆପଣ ଦେଖିବେ, 6000 କୋଟି ଟଙ୍କା ଖର୍ଚ୍ଚ ହଉଛି ବର୍ଷକୁ, ପ୍ରାଇଭେଟ ଆଉ ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ମିଶେଇକି। ତେଣୁ ଏ ବାବଦରେ ଯୋଉ ଭୁଆଁ ବୁଲା ଯାଉଛି, ଲୋକଙ୍କୁ ବିଜେପି ନେତାମାନେ ଭୁଆଁ ବୁଲଉଛନ୍ତି, ତାକୁ ବନ୍ଦ କରନ୍ତୁ। ଏକଥା ମୁଖ୍ୟମନ୍ତ୍ରୀ କାଲି ଯୋଉ ବଜେଟ ରିଆକ୍ସନ ଦେଇଛନ୍ତି, ସେଥିରେ କହିଛନ୍ତି।
ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କୁ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।